ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 24 ତାରିଖ ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନିଟ୍ ପିଜି ପରୀକ୍ଷା ବାତିଲ ପରେ ବଢ଼ୁଛି ଅସନ୍ତୋଷ। ବୌଦ୍ଧିକ ସହ ମାନସିକ କ୍ଷତି ସହୁଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତକୁ ନେଇ ସାରା ଦେଶରେ ବଢ଼ୁଛି ଅସନ୍ତୋଷ। ବର୍ଷ ବର୍ଷ ଧୀରେ ପରିଶ୍ରମ କରିଥିବା ପିଜି ଛାତ୍ରଛାତ୍ରୀ ଏହି ସ୍ଥଗିତାଦେଶକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେବଳ ଯେ ବୌଦ୍ଧିକ ବିକାଶରେ ବାଧା ନୁହେଁ, ଏହାଦ୍ୱାରା ଛାତ୍ରଛାତ୍ରୀ ମାନସିକ ଭାବେ କ୍ଷତି ସହିଥିବା କହିଛନ୍ତି ଅଭିଭାବକ। କୌଣସି ପୂର୍ବ ସୂଚନା ନ ଦେଇ, ପରୀକ୍ଷା ଆରମ୍ଭ 12 ପୂର୍ବରୁ ସୂଚନା ନ ଦେଇ ନିଟ୍ ପିଜି ପରୀକ୍ଷା ବାତିଲକୁ ଅନେକ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଦିଲ୍ଲୀ, ହରିୟାଣାରେ ଓ ରାଜସ୍ଥାନରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜସ୍ଥାନର ରାଜକୋଟରେ ନୋ ରି ନିଟ୍ ପ୍ଲେ କାର୍ଡ଼ ଧରି ଛାତ୍ରଛାତ୍ରୀ ବିରୋଧ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଆଷାଢ଼ ଅଧାରେ ବି ଶୁଖିଲା ପଡ଼ିଛି ଚାଷ ଜମି। କିଭଳି ହେବ ଚାଷ କାର୍ଯ୍ୟ, ପ୍ରଶ୍ନ ଉଠାଇଲେ କୋଇଡ଼ା ସରଗିଗଡ଼ର ଚାଷୀ। ସୂଚନା ଅନୁସାରେ, ଆଷାଢ଼ ହେଲାଣି, ହେଲେ ବର୍ଷା ନାହିଁ। ଜମି ଫାଟି ଆଁ କଲାଣି। ଏକର ଏକର ଜମି ଖାଲି ପଡ଼ିଥିଲା ବେଳେ ଚାଷ କେମିତି କରିବୁ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀକୂଳ। ସୁନ୍ଦରଗଡ଼ କୋଇଡ଼ା ସରଗିଗଡ଼ରେ ନିରାଶ ହୋଇପଡ଼ିଛି ଚାଷୀକୂଳ। ପୂର୍ବ ବର୍ଷ ଭଲ ଚାଷ ହୋଇଥିଲା ବେଳେ ଯାହା କିଛି ଚାଷ ହୋଇଥିଲା, ହାତୀ ଉଜାଡ଼ି ଦେଇଥିଲା। ଚାଷୀ ଅଭିଯୋଗ କରିଥିଲେ ବି କୌଣସି ସାହାଯ୍ୟ ପାଇନଥିଲେ। ଏବେ ପୁଣି ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ କର୍ଫ୍ୟୁ ଭିତରେ ଚାଲିଛି ଇଣ୍ଟରନେଟ୍ର ସଂଘର୍ଷ। ସୂଚନା ଅନୁସାରେ, ବାଲେଶ୍ୱରରେ ଯେଉଁଠି ଆସୁଛି ଇଣ୍ଟରନେଟ୍, ସେଇଠି ଲୋକଙ୍କ ଭିଡ଼। ଆଜି ଦିନବେଳା କରାଯାଇଥିଲା କର୍ଫ୍ୟୁ କୋହଳ। ବାଲେଶ୍ୱରରେ କର୍ଫ୍ୟୁ ଭିତରେ ଇଣ୍ଟରନେଟ୍ ପାଇଁ ସଂଘର୍ଷ। ସହର ଛାଡ଼ି ଇଣ୍ଟରନେଟ୍ ଆସୁଥିବା ଅଞ୍ଚଳରେ ପ୍ରବଳ ଭିଡ଼। ଆଜି ଦିନବେଳା କରାଯାଇଥିଲା କର୍ଫ୍ୟୁ କୋହଳ। କିଏ ଗାଡ଼ି ରଖି ଇଣ୍ଟରନେଟ୍ର ସୁବିଧା ନେଇଛନ୍ତି ତ ଆଉ କିଏ ଦୂରକୁ ଯାଇ ସର୍ଚ୍ଚ କରୁଛନ୍ତି ନେଟ୍। ଏଥିସହ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ସାଧାରଣ ଜନତା ମତ ଦେଇଛନ୍ତି। ନେଟ୍ ବିନା ସବୁକିଛି ଠପ୍ ହୋଇଯାଇଛି ବାଲେଶ୍ୱରରେ। ଯୁବପିଢ଼ି ଏଥିପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ସୂଚନା ଅନୁସାରେ, ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କୁ ବି ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପର୍ଯ୍ୟାୟକ୍ରମେ 4.5 କୋଟି ଗଛ ଲଗାଯିବ। ମିଶନ ଶକ୍ତି ସହିତ ଜଙ୍ଗଲ ବିଭାଗ, କୃଷି ବିଭାଗ ଜରିଆରେ ଚାରା ମିଳିବ। ଗଛ ଲଗାଯିବା ପରେ ଏହାର ଡକୁମେଣ୍ଟେସନ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ମିଶନ ଶକ୍ତି ଭବନ ପରିସରରେ ଗଛ ଲଗାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ସୂଚନା ଅନୁସାରେ, ସରକାର ଆସୁ ଆସୁ ଆକ୍ସନ ମୋଡ଼ରେ ମୋହନ ସରକାର। ଓଡ଼ିଶାରେ କ୍ଷମତାକୁ ଆସୁ ଆସୁ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ନିଧିରେ କୃଷକଙ୍କୁ କିସ୍ତିରେ ଟଙ୍କା ପଠାଇଛନ୍ତି। ଏହି 100 ଦିନ ଭିତରେ ରାଜ୍ୟରେ ହଜାର ହଜାର ମହିଳା 50,000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାରି ଭିତରେ ପୁଣି ଏକ ବଡ଼ ନ୍ୟୁଜ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରାଜ୍ୟରେ 5 ଲକ୍ଷ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର। ଏହି ଯୋଜନା କେଉଁମାନେ ଲାଭବାନ ହେବେ, ଆସନ୍ତୁ ଜାଣିବା। ରାଜ୍ୟରେ ଭାଜପା ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ରାଜ୍ୟର ବିକାଶ ପାଇଁ ଅନେକ ଦାବି ରଖିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବେ ପିଏମ୍ୱାଇ ଯୋଜନାର 5 ଲକ୍ଷ ଘର ମାପିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ବି. ସିଂ ଦେଓ। 5 ଲକ୍ଷ ଘର ପାଇଁ କେନ୍ଦ୍ର ବଜେଟରେ ଆବଣ୍ଟନ କରାଯାଉ ବୋଲି କନବର୍ଦ୍ଧନ କରିଛନ୍ତି। କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟରେ 5 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ଘର ଯୋଗାଇ ଦିଆଯାଉପାରିବ। ପରବର୍ତ୍ତୀ ଖବର, ଇସ୍ରୋକୁ ବଡ଼ ସଫଳତା, ପୁଷ୍ପକ ବିମାନର ହାଟ୍ରିକ୍ ସଫଳ ଅବତରଣ। ସୂଚନା ଅନୁସାରେ, ଇସ୍ରୋର ଆଉ ଏକ କୀର୍ତ୍ତିମାନ। ପୁନଃବ୍ୟବହାର ହୋଇପାରୁଥିବା ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ବା ଆର୍ଏଲ୍ଭିର ପୁଣି ଏକ ସଫଳ ପରୀକ୍ଷଣ। କ୍ରମାଗତ ଭାବେ ତୃତୀୟ ଥର ଲାଗି ଏହି ଆର୍ଏଲ୍ଭି ଜ୍ଞାନ କୌଶଳର ସଫଳ ପରୀକ୍ଷଣ ହୋଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗ ହେଲିପ୍ୟାଡ୍ରେ ସଫଳ ଭାବେ ଏହା ଅବତରଣ କରିଛି। ବାୟୁସେନାର ଚିନୁକ ହେଲିକପ୍ଟରରୁ 4.5 କିଲୋମିଟର ଉପରେ ଏହାକୁ ଛଡ଼ାଯାଇଥିଲା। 4.5 କିଲୋମିଟର ରିଲିଜ୍ ପଏଣ୍ଟରୁ ସ୍ୱୟଂଚାଳିତ କ୍ଷମତା ଥିବା ଏହି ବିମାନ ସଫଳ ଭାବେ ରନୱେରେ ଅବତରଣ କରିଛି। ଏହା ପୂର୍ବରୁ ପୁଷ୍ପକ ବିମାନ ନାମରେ ପରିଚିତ ଏହାର ଆର୍ଏଲ୍ଭି 1 ଓ ଆର୍ଏଲ୍ଭି 2 ପରୀକ୍ଷଣ ସଫଳତାର ସହ ହୋଇଥିଲା। ପରବର୍ତ୍ତୀ ଖବର, ଘଟଗାଁରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, 100 କୋଟି ଟଙ୍କା।
ସୂଚନା ଅନୁସାରେ, ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ଘଟଗାଁରେ ବିଶାଳ ରୋଡ୍ ଶୋ କରିବା ପରେ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ଆଉ ଦର୍ଶନ ପରେ ମନ୍ଦିରର ଉନ୍ନତି ପାଇଁ ବଡ଼ ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। କେନ୍ଦୁଝରର ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଘଟଗାଁ ତାରିଣୀ ମନ୍ଦିର ଉନ୍ନତିକରଣ ପାଇଁ 50 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଆଜି ନୂଆ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମା ତାରିଣୀକୁ ଦର୍ଶନ କରିବା ଅବସରରେ ଆଉ 50 କୋଟି ଟଙ୍କା ସମ୍ପର୍କରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ତେବେ 17ତମ କିସ୍ତି ପରେ ଚାଷୀକୁ ପୁଣି ଖୁସି ଖବର, ସମସ୍ତଙ୍କ ଖାତାକୁ ଆସିବ 8000। ସୂଚନା ଅନୁସାରେ, ଚାଷୀକୁ ପୁଣି ମିଳିପାରେ ଖୁସି ଖବର। ଏଣିକି ସବୁ କୃଷକ ଖାତାକୁ 8000 ଟଙ୍କା ପଠାଇବେ ସରକାର। ସରକାର ଦେଶର ସବୁ ବର୍ଗର ଲୋକଙ୍କୁ ନଜରରେ ରଖି ବିଭିନ୍ନ ବିକାଶମୂଳକ ପଦକ୍ଷେପ ନେଇଥାନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି କ୍ରମରେ ଦେଶର କୃଷକମାନଙ୍କୁ ମଧ୍ୟ ସମୟ ସମୟରେ ବଡ଼ ଭେଟି ଦେଉଛନ୍ତି। ଯଦି ଉତ୍ସଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଜାଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବାକୁ ଯୋଜନା କରୁଛି। ଜୁନ୍ 18ରେ ପ୍ରଧାନମନ୍ତ୍ରୀ କିଷାନର 17ତମ କିସ୍ତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ 20,000 କୋଟିରୁ ଅଧିକ ଟଙ୍କା ରିଲିଜ୍ କରିଥିଲେ। ପରବର୍ତ୍ତୀ ଖବର, କର୍ମଚାରୀ ଅଧିକ ବିଳମ୍ବ କରନ୍ତି ତେବେ ତାଙ୍କର ଅଧା ଦିନର ଦରମା କଟାଯିବ। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଅଫିସରେ ଡେରିରେ ପହଞ୍ଚୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ବା ଡିଓପିଟି 15 ମିନିଟ୍ ଡେରି ପର୍ଯ୍ୟନ୍ତ କର୍ମଚାରୀକୁ ଅନୁମତି ଦେଇଛି। ଅଫିସରେ ପହଞ୍ଚିବାରେ 15 ମିନିଟ୍ରୁ ଅଧିକ ବିଳମ୍ବ ହେଲେ ଦରମା କାଟିବାକୁ କଠୋର ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର କର୍ମଚାରୀଙ୍କ ଅଫିସ ସମୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ରହିଥାଏ। ପରବର୍ତ୍ତୀ ଖବର, ଜ୍ୱରରେ ପଡ଼ିଛନ୍ତି ମଣିମା, ଚାଲିବ ଗୁପ୍ତ ସେବା, ଶ୍ରୀମନ୍ଦିରରେ ପୂଜା ପାଇବେ ପଟଦିଅଁ। ସୂଚନା ଅନୁସାରେ, ସ୍ନାନବେଦୀରେ ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 15 ଦିନ ଧରି ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିବ ଗୁପ୍ତ ଅଣବସର ନୀତି। ଏଥିପାଇଁ ରତ୍ନ ସିଂହାସନରେ ଆଉ ମହାପ୍ରଭୁଙ୍କ ଦର୍ଶନ ପାଇ ପାରିବେନି ଶ୍ରଦ୍ଧାଳୁ। ଏହି ସମୟରେ ତାଙ୍କ ସ୍ଥାନରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପଟିଦିଅଁ ଭାବେ ପୂଜା ପାଇବେ। ଏଥିପାଇଁ ବିଳମ୍ବିତ ରାତିରେ ପଟିଦିଅଁ ଓ ଅନ୍ୟ ଦେବାଦେବୀ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ଅନ୍ୟପଟେ ବିଳମ୍ବିତ ରାତିରେ ବାହୁଡ଼ା ପହଣ୍ଡି ଶେଷ ପରେ ଶ୍ରୀଜୀଉଙ୍କ ସୁନାଚିତା ଓ ରାହୁଲେଖା ମଇଲକ ନୀତି ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆକଳନ, 26ରୁ ରାଜ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 26 ତାରିଖ ଅର୍ଥାତ୍ ବୁଧବାରଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 24 ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିଛି। ପାଗ ଅନୁକୂଳ ଥିବାରୁ ମୌସୁମୀ ପୁଣି ସକ୍ରିୟ ହେବା ସହ ବିଭିନ୍ନ ଜିଲ୍ଲାକୁ ପ୍ରବେଶ କରିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।